ଜୟ ସାଇରାମ। 2021-2022 section admission ଆରମ୍ଭ। ବୃହସ୍ପତି ହାୟର ସେକେଣ୍ଡାରୀ ସ୍କୁଲ ଯୋଡ଼ା ତରଫରୁ ସମ୍ପର୍କରେ ଏହା ସୂଚନା ଦେବାକୁ ଯାଉଛି। ଶିକ୍ଷା ମଣିଷକୁ ଅନ୍ୟ ପଶୁପକ୍ଷୀମାନଙ୍କଠାରୁ ଅଲଗା ରଖିଥାଏ। ଶିକ୍ଷା ହିଁ ମଣିଷକୁ ଉଚିତ ମାର୍ଗ ଦେଖାଏ ଏବଂ ସେହି ଶିକ୍ଷାକୁ ଯେଉଁମାନେ ବୋଝ ବୋଲି ଭାବନ୍ତି, ସେମାନେ ପରବର୍ତ୍ତୀ ଅବସ୍ଥାରେ ଅନୁଭବ କରନ୍ତି ଯେ ଶିକ୍ଷା ନଥିବା ଦ୍ୱାରା ସେମାନେ କିପରି ସେମାନଙ୍କର ଜୀବନ ହୋଇପଡ଼ିଛି। ଏଣୁ ମୁଁ ଅନୁରୋଧ କରୁଛି, ଆମର ଏହି ଶିକ୍ଷା ଅନୁଷ୍ଠାନକୁ ଏପରି ଭାବେ ଆମେ ପ୍ରସାର କରୁଛୁ ଯେପରି ଯେକୌଣସି ଛାତ୍ରଛାତ୍ରୀମାନେ ବୋଝ ବୋଲି ଅନୁଭବ କରିବେ ନାହିଁ। କାରଣ ଆମର ସ୍ଲୋଗାନ ହେଲା, ଶିକ୍ଷା ମାନବିକତା ଏବଂ ଆଧ୍ୟାତ୍ମିକତା ମାଧ୍ୟମରେ ହିଁ ଆମେ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରୁଛୁ। ଆପଣ ଜାଣନ୍ତି, ଆଜିକାଲି ସମସ୍ତେ ଶିକ୍ଷିତ ହୋଇପାରନ୍ତି କେବଳ ବହି ପାଠ ପଢ଼ି, କିନ୍ତୁ ସେମାନଙ୍କ ଭିତରେ ମାନବିକତା ନଥାଏ, ସେମାନଙ୍କ ଭିତରେ ଆଧ୍ୟାତ୍ମିକ ଶକ୍ତି ନଥାଏ କି ନିଜର ଉପରେ ବିଶ୍ୱାସ ନଥାଏ। ଆମର ପ୍ରଥମ କାମ ହେଲା ଶିକ୍ଷା ସହିତ ନିଜର ଆତ୍ମବିଶ୍ୱାସ ବଢ଼ାଇବା, ଶିକ୍ଷା ସହିତ ସମାଜର ଅନ୍ୟମାନଙ୍କ ସହିତ କିପରି ଚଳିବା ଏବଂ ଶିକ୍ଷା ସହିତ ସେମାନଙ୍କ ପରିବେଶ, ଈଶ୍ୱର ଏବଂ ନିଜ ଉପରେ ବିଶ୍ୱାସ ସୃଷ୍ଟି କରିବା। ଏହା ହିଁ ଆମର ଲକ୍ଷ୍ୟ। ଏଣୁ ମୋର ଅନୁରୋଧ, ବୃହସ୍ପତି ହାୟର ସେକେଣ୍ଡାରୀ ସ୍କୁଲ ଯୋଡ଼ାରେ ଯେଉଁମାନେ +2 ବିଜ୍ଞାନ ଓ +2 କଳା ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ଆମ କଲେଜରେ ଯୋଗାଯୋଗ କରନ୍ତୁ ଏବଂ ଆମେ ତାହାକୁ ସହଜ ଓ ସରଳ ମାଧ୍ୟମରେ ବିଜ୍ଞାନ ପଦ୍ଧତିରେ ସେମାନଙ୍କର ଜୀବନ ସଫଳତମ ଚରମ ସୀମାରେ ପହଞ୍ଚାଇ ଦେବୁ। ଏହି ବୃହସ୍ପତି ଜୁନିୟର କଲେଜଟି ଯୋଡ଼ା ବସଷ୍ଟାଣ୍ଡରେ ହିଁ ଅଛି। ଇଚ୍ଛୁକ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଆଡ଼ମିସନ୍ କରିପାରିବେ। ଆମର ଯୋଗାଯୋଗ ନମ୍ବର ହେଲା 7077217770, 8895546500। ଧନ୍ୟବାଦ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ଥିବା ସମ୍ମିଳନୀ କକ୍ଷରେ ନରସିଂହପୁର ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜିତ କରାଯାଇଥିଲା। ଗତ 9/7/2021 ତାରିଖ ଦିନ ନରସିଂହପୁର ବ୍ଲକ ଆଗରେ ବିଜେପି ତରଫରୁ ପ୍ରଧାନମନ୍ତ୍ରୀ ଆବାସିକ ଯୋଜନାରେ ଅନିୟମିତତାକୁ ଅଭିଯୋଗ କରି ବ୍ଲକ ଘେରାଉ କରାଯାଇ ବିଡିଓଙ୍କୁ ଦାବିପତ୍ର ଦିଆଯିବାର କାର୍ଯ୍ୟକ୍ରମ ଥିଲା। ସେହି ସମୟରେ ବିଜେଡି ଓ ବିଜେପିର କର୍ମୀମାନଙ୍କ ମଧ୍ୟରେ ବଚସା ଓ ପଥର ଫିଙ୍ଗାଫିଙ୍ଗି ହୋଇଥିବା ବ୍ଲକ ଘେରାଉକୁ ଭଣ୍ଡୁର କରିବା ପାଇଁ ବିଜେଡି ଦଳ ତରଫରୁ ଏପରି କରାଯାଇଥିବା ବିଜେପି ଅଭିଯୋଗ କରିଥିଲା ବେଳେ ବିଜେଡିର କିଛି କର୍ମୀଙ୍କ ବିରୋଧରେ ନରସିଂହପୁର ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। ଅପରପକ୍ଷରେ ବିଜେପି ବ୍ଲକ ଆଗରେ ଧାରଣା କରିବା ଆଳରେ ଠେଲା ପଥର ମାରିବା, ଅଶ୍ରାବ୍ୟ ଭାଷାରେ ବ୍ଲକ ଅଧିକାରୀମାନଙ୍କୁ ଗାଳିଗୁଲଜ କରିବା, ବ୍ୟକ୍ତିଗତ ଆକ୍ଷେପ କରିବା ସହିତ ବିଜେପିର କିଛି ନେତା ଉତ୍ତେଜନାପୂର୍ଣ୍ଣ ସ୍ଥିତି ଓ ଆକ୍ରମଣ କରିଥିଲେ। ଭିଡ଼ିଓ ଫୁଟେଜ ଆଧାରରେ ବିଜେପି କର୍ମୀମାନେ ନିଜେ ସମସ୍ତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ପରେ ବିଜେଡି କର୍ମୀମାନଙ୍କ ମୁଣ୍ଡରେ ଦୋଷ ଥାପିବାକୁ ନରସିଂହପୁର ବିଜେଡି ନିନ୍ଦା କରିଛି।
ପରଦିନ ବିଜେପି ଦଳ ପକ୍ଷରୁ ନରସିଂହପୁର ବ୍ଲକରେ ଧାରଣା ଦିଆଯାଉଥିବା ସମୟରେ ଆନ୍ଦୋଳନକାରୀମାନେ ଯେଉଁଭଳି ଭାବରେ ଢେଲାପଥର ମାଡ଼ କରିବା ଏବଂ ଜନପ୍ରତିନିଧି ଏବଂ ଜନସାଧାରଣ ବିଭିନ୍ନ କାର୍ଯ୍ୟରେ ବ୍ଲକ ପରିସରରେ ଥିବା ଭିତରେ ତାଙ୍କ ଉପରୁ ଟେକା ପଥର ଫୋପାଡ଼ିବା ଏବଂ ଅତ୍ୟନ୍ତ ଅଶ୍ରାବ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଏବଂ ଉସ୍କେଇବା ଭଳି ଭାଷଣ ଦେବା, ମନ୍ତବ୍ୟ ଦେବା କେତେ ଦୂର ଯୁକ୍ତିସଙ୍ଗତ ଏବଂ ସେଇଥିପାଇଁ ମୁଁ ଜନସାଧାରଣଙ୍କ ତରଫରୁ ଏହାକୁ ନିନ୍ଦା କରୁଛି। ଏବଂ ବିଭିନ୍ନ ସମୟରେ ସେମାନଙ୍କର ଆଚରଣ ଯେଉଁଭଳି ଭାବରେ ହେଉଛି, ତା ଆପଣମାନେ ମିଡ଼ିଆ ବନ୍ଧୁମାନେ ମଧ୍ୟ ଜାଣିଥିବେ। କୁହାଯାଉଛି ଯେ ବିଜେଡ଼ି ଦଳର ଗୁଣ୍ଡାମାନେ ତାକୁ କରୁଛନ୍ତି ବୋଲି ଏବଂ ମୁଁ ଏଥିପାଇଁ ଆପଣମାନଙ୍କୁ ୟାକୁ ଟିକେ ଅବଗତି କରୁଛି, ତାକୁ ଟିକେ ଆପଣମାନେ ଉପସ୍ଥାପନା କରିବେ। ଏବଂ ଆମେ ଜାଣିଛେ ଯେ ଯେତେବେଳେ ନିର୍ବାଚନ ପାଖଉଛି, ସେତେବେଳେ ବିଜେପି ବାଲା ଯେହେତୁ ତାଙ୍କର ବିଭିନ୍ନ ସ୍ତରରେ ତାଙ୍କର ହ୍ରାସ ପାଉଛି ଏବଂ ସେ ପେଟ୍ରୋଲ ଦର ବୃଦ୍ଧି ହେଉ, ଦରଦାମ ବୃଦ୍ଧି ହେଉ କିମ୍ବା ଜିଡିପିର ଇଏ ହେଉ, ଯେଉଁଥିରେ ମଧ୍ୟ ସେମାନେ ଯେହେତୁ ବର୍ତ୍ତମାନ ଲାଇମ୍ ଲାଇଟ୍ରୁ ଖସି ଖସି ଆସୁଛନ୍ତି, ତେଣୁ ୟାକୁ ଗୋଟେ ବାହାନା କରିବା ଏବଂ ଯେଉଁ ହଜାର କୋଟି ଟଙ୍କାର ଦୁର୍ନୀତି ହେଇଛି ବୋଲି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ଯେତେବେଳେ ଭାରତ ସରକାର ଓଡ଼ିଶା ସରକାରକୁ ବାହାବା ଦେଉଛନ୍ତି, ବାହାଦୁରୀ ଦେଉଛନ୍ତି ଯେ ରୁରାଲ୍ ହାଉସିଂରେ ଆମେ ଯଥେଷ୍ଟ ଆଗରେ ଅଛୁ ବୋଲି, ଭଲ କରୁଛୁ ବୋଲି, ସେତେବେଳେ ଏଇଭଳି କିଛି ଆଚରଣ ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ମୁଁ ଏହାର ପ୍ରତିବାଦ କରୁଛି ଜନସାଧାରଣଙ୍କ ତରଫରୁ ଏବଂ ଆଶା କରୁଛି ଯେ ଆପଣମାନେ ୟାକୁ ନିଶ୍ଚିତ ଭାବରେ ମିଡ଼ିଆ ଭାବରେ ଆପଣଙ୍କୁ ଆଗକୁ ଆଗକୁ ନେବେ ଏବଂ ଲୋକମାନଙ୍କୁ ଆଗରେ ୟାକୁ ଉପସ୍ଥାପନ କରିବେ। ମାନଙ୍କୁ ଆଗରୁ କହିଛି ଯେ ଓଡ଼ିଶା ରାଜ୍ୟ ସରକାର ରୁରାଲ୍ ହାଉସିଂ କିମ୍ବା PMY କିମ୍ବା BPGY ଉପରେ ଯେଉଁ ପଦକ୍ଷେପ ସବୁ ନେଇଛନ୍ତି, ସେଇଥିପାଇଁ ମାନେ ଅତୀତରେ ବାରମ୍ବାର କେନ୍ଦ୍ର ସରକାର ମଧ୍ୟ ପ୍ରଶଂସା କରିଛନ୍ତି, ତାଙ୍କର ଯେଉଁ ମନ୍ତ୍ରୀମାନେ ଆସିଛନ୍ତି ପ୍ରଶଂସା କରିଛନ୍ତି। ତେଣୁ ଘୋଟାଲା ଗୋଟେ ଭାଷଣ, ଗୋଟେ ଶବ୍ଦ ଯାହା କେବଳ ରାଜନୀତିକି ଆଖି ଆଗରେ ରଖି ଏବଂ ଆଗକୁ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି ସେଇଥିପାଇଁ ଏଭଳି ଭାବରେ ଧାରଣା କିମ୍ବା ଘେରାଉ କରାଯାଇଛି ଏବଂ ଜନସାଧାରଣଙ୍କ ନଜରରୁ ତାଙ୍କର ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ସେମାନେ କରିଛନ୍ତି, ଯାହା ବର୍ତ୍ତମାନ ସୁଦ୍ଧା ଲୋକମାନଙ୍କୁ ତାଙ୍କର ଖ୍ୟାତିକି ତାଙ୍କ ପାରାମିଟର କମେଇ ଦେଇଛି ବିଜେପି ଦଳର। ତେଣୁ ସେଇଥିପାଇଁ ଲୋକମାନଙ୍କ ଚକ୍ଷୁକୁ ସେଇ ଆଡ଼ୁ ସେଇ ଆଖିକୁ ସେଇ ଦିଗରୁ ହଟାଇବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ପନ୍ଥା ସେମାନେ ନିରୂପଣ କରିଛନ୍ତି। RTI ତଥ୍ୟ ସଦାବେଳେ ସତ। ତେଣୁ RTIରେ ଯାହା ମଗାଯାଉଛି କିମ୍ବା ଯେକୌଣସି ଲୋକ ମାଗୁଛନ୍ତି, ତାକୁ ଯାହା ଚାଲିଛି ତାକୁ ସେୟା ଦିଆଯାଉଛି। ତେଣୁ RTI ଉପରେ କେବଳ ମାନେ ବିଜେପି କାହିଁକି, ଯେକୌଣସି ଲୋକ ମାନେ ସାମ୍ବାଦିକମାନେ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ କିମ୍ବା ଯିଏ ବି ହେଉ, ସିଏ ସେ ତଥ୍ୟକୁ ଆଖି ଆଗରେ ରଖି ପଦକ୍ଷେପ ନେଇପାରିବ, ସେଥିରେ କିଛି କହିବାର ନାହିଁ। ସଦାବେଳେ ଯେଉଁମାନେ ସରକାରରେ ଥାଆନ୍ତି ତାଙ୍କ ବିରୁଦ୍ଧରେ ବିରୋଧୀ ଦଳମାନେ ଏଭଳି ରଣନୀତି ତିଆରି କରନ୍ତି କିମ୍ବା ଏଭଳି ଆନ୍ଦୋଳନ କରନ୍ତି। କିନ୍ତୁ ଆନ୍ଦୋଳନ କରାଯାଉ, ଆମ କହିବା ଉଦ୍ଦେଶ୍ୟ ହେଉଛି ଆନ୍ଦୋଳନ କରାଯାଉ, କିନ୍ତୁ ଆନ୍ଦୋଳନ ଯେଉଁ ତରିକାରେ କରାଯିବା କଥା, ଯେଉଁ ନୀତି ନିୟମ ଭିତରେ କରିବା କଥା, ଯେଉଁ ଗାଇଡ଼ଲାଇନ୍ ଭିତରେ କରାଯିବା କଥା, ସେଭଳି ଭାବରେ ଆନ୍ଦୋଳନ କରାଯାଉ। ଆପଣମାନେ ଜନପ୍ରତିନିଧିମାନେ ଜାଣିଛନ୍ତି, ତାଙ୍କ ପାଖରେ ଭିଡ଼ିଓ କ୍ଲିପିଂ ଅଛି ଏବଂ ଆପଣମାନଙ୍କ ସାମ୍ବାଦିକ ଭାଇମାନଙ୍କ ପାଖରେ ମଧ୍ୟ ଭିଡ଼ିଓ କ୍ଲିପିଂ ଅଛି। କେଉଁ କେଉଁ ଭାଷା କେମିତି କୁହାଯାଉଛି ଏବଂ କେଉଁମାନେ କହିଛନ୍ତି ତା ମଧ୍ୟ ଆପଣଙ୍କ ପାଖରେ ଅବଗତ ନାହିଁ। ଏବଂ ଆଜି ନୁହେଁ, ଗତ ମାନେ 2 ବର୍ଷ 3 ବର୍ଷ ହେଲାଣି 19 ମସିହା ଠାରୁ ଏଇ ପର୍ଯ୍ୟନ୍ତ, ଏବଂ ଜନୈକ ଲୋକ ଯିଏକି ତା ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ତାଙ୍କ ଭାଷା ଏବଂ ତାଙ୍କ ଆକ୍ଟିଭିଟିଜ୍ କ'ଣ ଅଛି ତା ଆପଣମାନେ ମଧ୍ୟ ଜାଣିଛନ୍ତି। ଏବଂ ଏବେ ଏଇ 2 ବର୍ଷ ଭିତରେ ବିଭିନ୍ନ ସମୟରେ ମାନେ ବିଜେପି ଦଳ ଏଭଳିଆ କରିଆସିଛି ଏବଂ 2014ରୁ ଆଜି ପର୍ଯ୍ୟନ୍ତ ସେ ପଞ୍ଚାୟତ ନିର୍ବାଚନ ହେଉ, ସାଧାରଣ ନିର୍ବାଚନ ହେଉ, ବିଜେପି ତା କାପାସିଟି କେତେ ସେ ଜାଣିଛି ଏବଂ ଆମ ଲୋକମାନେ ଆମ କାପାସିଟି କେତେ ସେମାନେ ଜାଣିଛନ୍ତି। ଆପଣମାନେ ସାମ୍ବାଦିକ ବନ୍ଧୁମାନେ, ଜନସାଧାରଣ ଏବଂ ଯେଉଁ ଯେଉଁ ଜାଗାରେ କାର୍ଯ୍ୟକ୍ରମ କରାଯାଉଛି ତାର ଗୋଟେ ସ୍ପେଶାଲ ଇନକ୍ୱାରି କରାଯାଉ, ଯଦି ଦରକାର ପଡ଼ିବ ତାକୁ ଭିଜିଲାନ୍ସ ଇନକ୍ୱାରି ମଧ୍ୟ କରିବା ପାଇଁ ଆମେମାନେ ପ୍ରସ୍ତୁତ ଅଛୁ। 2000 ମସିହାରୁ 2025 ମସିହା ପର୍ଯ୍ୟନ୍ତ ଜନସାଧାରଣଙ୍କ ସରକାର ହିଁ ସଦାବେଳେ ସରକାର ରହିଆସିଛି। ଯଦି ଅମଲାତାନ୍ତ୍ରିକ ସରକାର ହେଇଥାନ୍ତା ତାହେଲେ କେବେ ଜନତା ସେମାନଙ୍କୁ ପ୍ରଶ୍ରୟ ଦେଇନଥାନ୍ତେ। ତେଣୁ ଇଏ ହେଉଛି ଜନତାର ସରକାର ଏବଂ ଜନତା ଜନଗଣଙ୍କର ସରକାର ଏବଂ ସେଇଥିପାଇଁ ଦୀର୍ଘ 20 ବର୍ଷ ହେଲା ଏ ସରକାର ଏଇଠି ତିଷ୍ଠିକି ଅଛି ଓଡ଼ିଶାରେ। ଲୋକଙ୍କ ସାଙ୍ଗରେ ରହିବା, ଲୋକଙ୍କ କାର୍ଯ୍ୟକ୍ରମ କରିବା ଏବଂ ଲୋକଙ୍କ ପାଖରେ ରହିବା ହିଁ ହେଉଛି ଆମର ରଣକୌଶଳ ଏବଂ ଲୋକମାନଙ୍କ ଆଶୀର୍ବାଦ ସଦାବେଳେ ଆମମାନଙ୍କ ପାଖରେ ଅଛି, ବିଜୁ ଜନତା ଦଳ ପାଖରେ ଅଛି ଏବଂ ବିଜୁ ଜନତା ଦଳ ପ୍ରାର୍ଥୀମାନେ ଆଜି ପର୍ଯ୍ୟନ୍ତ ନିର୍ବାଚିତ ହେଇଛନ୍ତି ଏବଂ ଆଗାମୀ ଥର ମଧ୍ୟ ନିର୍ବାଚିତ ହେବେ।
ବ୍ଲକ ବିଜୁ ଜନତା ଦଳର ସଭାପତି। ଆଉ ଗୋଟେ ଓଡ଼ିଆରେ କଥା ଅଛି, କହି ହେଉଥାଉ ପରକୁ ବୁଦ୍ଧି ନ ଦିଶଇ ଘରକୁ। ଗଲା ପରଦିନ ବିଜେପି ତରଫରୁ ଗୋଟେ ଆହ୍ୱାନରେ ଶାନ୍ତିପୂର୍ଣ୍ଣ ଏବଂ ଧାରଣା ଏବଂ ସ୍ମାରକପତ୍ର ଦେବାର କାର୍ଯ୍ୟକ୍ରମ ଥିଲା। ତା ପ୍ରତିବଦଳରେ ସେମାନେ ଉତ୍ତେଜନା ସ୍ଥିତି ସୃଷ୍ଟି କରିବା ଏବଂ ଅଯଥା ବିଜୁ ଜନତା ଦଳର ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରି ଅଶାଳୀନ ଭାଷା ଏବଂ ବିଭିନ୍ନ ପ୍ରକାର ଅଶ୍ରାବ୍ୟ କଥା କହିବା ଏବଂ ବିଶେଷ ଭାବରେ ବିଜୁ ଜନତା ଦଳକୁ ଆହ୍ୱାନ ଅଯଥା ଆହ୍ୱାନ ଦେବା ଏବଂ ବିଶେଷ ଭାବରେ ଆଉ ଗୋଟିଏ କଥା ଯେ ବିଜୁ ଯୁବ ଜନତା ଦଳକୁ ଗୁଣ୍ଡା ବାହିନୀ ଭାବରେ ଗୋଟେ କଥା କହିବା ଏବଂ ବିଶେଷ ଭାବରେ ତାଙ୍କର ଜଣେ ପଶ୍ଚିମ ଅଞ୍ଚଳର ମଣ୍ଡଳ କର୍ମକର୍ତ୍ତା ବିଜୁ ଜନତା ଦଳ କର୍ମୀମାନଙ୍କ ଆକ୍ରମଣରେ ଶିକାର ହେଇକରି କ୍ଷତବିକ୍ଷତ ହେବା, ଇଏ ସମ୍ପୂର୍ଣ୍ଣ ଭାବରେ ଅଯଥାର୍ଥ, ସମ୍ପୂର୍ଣ୍ଣ ଭାବରେ କପୋଳକଳ୍ପିତ। ଆଉ ୟାକୁ ମୁଁ ଖଣ୍ଡନ କରୁଛି। ବିଶେଷ ଭାବରେ ଆମେ ସମସ୍ତେ ଜାଣିଛେ ଯେ ବିଜୁ ଜନତା ଦଳ ବିଭିନ୍ନ ସ୍ତରରେ ଆମର ଦୀର୍ଘ 25 ବର୍ଷ ଧରିକି ହେଲା ଦିନଠାରୁ ଏ ଅଞ୍ଚଳର ପ୍ରତିନିଧିତ୍ୱ କରୁଛି ଏବଂ ଅଞ୍ଚଳବାସୀଙ୍କର ଆଶୀର୍ବାଦ ନେଉଛି। ସେଇ ଅବସରରେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ସେମାନଙ୍କର ଯେଉଁ ଧାରଣା ଦେବା ପରିବର୍ତ୍ତେ ଗୋଟେ ଅଯଥା ଆହ୍ୱାନ ଦେଉଛି। ସମସ୍ତେ ଜାଣିଛେ ଫୁଟେଜ୍, ଭିଡ଼ିଓ ଫୁଟେଜ୍ରେ ଯାହା ଯାହା ଘଟିଛି ତାହା ଆପଣମାନଙ୍କ ପାଖରେ ଅଛି ଏବଂ ଅନ୍ୟାନ୍ୟ ଜନସାଧାରଣଙ୍କ ପାଖରେ ବି ଅଛି। ସେଥିରେ ଦେଖାଯାଉଛି ଯେ ଆନ୍ଦୋଳନକୁ ଆସିଥିବା କିଛି ବିଜେପି କର୍ମୀ ସିଧାସଳଖ ଭାବରେ ଟେକା ପଥର ମାରିଛନ୍ତି ଏବଂ ବିଭିନ୍ନ ପ୍ରକାର ଗାଳିଗୁଲଜ କରୁଛନ୍ତି। ଏସବୁ କଥାକୁ ଉସ୍କେଇକିରି ବିଭିନ୍ନ ପ୍ରକାର ଅଶାଳୀନ ମନ୍ତବ୍ୟ ବି ଦେଉଛନ୍ତି, ବିଜୁ ଜନତା ଦଳକୁ ଅଯଥା ଆହ୍ୱାନ ଦେଉଛନ୍ତି।
ତେଣୁ ତାକୁ ଭବିଷ୍ୟତରେ ଯଦି ଏପରି ଭାବରେ ଫୁଟେଜରେ ପ୍ରମାଣିତ ହେଇକି ଦୃଶ୍ୟମାନ ଆତଙ୍କରାଜ କରୁଥିବା ବିଜେପି ଲୋକମାନଙ୍କ ବିରୁଦ୍ଧରେ ଯଦି ପଦକ୍ଷେପ ନ ଦିଆଯାଏ ଏବଂ ବିଜୁ ଜନତା ଦଳର ଦଳ ଆଡ଼କୁ ଯଦି ବୃଥା ଅଙ୍ଗୁଳି ନିର୍ଦ୍ଦେଶ କରାଯାଏ, ତାହେଲେ ଭବିଷ୍ୟତରେ ଆଉ ବିଜୁ ଜନତା ଦଳ ଏଠି ନୀରବଦ୍ରଷ୍ଟା ହେଇକି ରହିବନି। ଆମେ ଏହି ଦାବି କରି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇ କଥାଟା ଆପଣମାନେ ଜନସାଧାରଣଙ୍କର କଥାକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ଅନୁରୋଧ କରୁଛି।
ଦଳ ପକ୍ଷରୁ
କଟକ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଧାରଣା ଦିଆଯାଉଥିବା ସମୟରେ
ଟ୍ରଷ୍ଟ, ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,